ହ୍ୟାଲୋ କମ୍ପିଟେଟର, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ବହୁ ପ୍ରତୀକ୍ଷିତ ଟାଇମ୍ ତମର ଆସିଯାଇଛି। OAS prelim date finally ଦେଇଦେଲା, ନୋଟିଫିକେସନ ପ୍ଲସ୍ ଟାଇମ୍ ଟେବୁଲ। ଓ ବହୁତ ପିଲା ମେସେଜ କରୁଥିଲେ କେତେବେଳେ ଏକ୍ଜାମ ହବ, କ'ଣ ହବ, ତାର ସବୁ ଡିଟେଲ ଆଜି ଆମେ ଡିସ୍କସନ କରିବା। ଦ୍ୱିତୀୟ କଥା ହେଲା, ଯିବା ପୂର୍ବରୁ ଯେଉଁମାନେ ଆମର ନୂଆ OAS English batch ପାଇଁ ଜଏନ୍ କରିବାକୁ ଚାହୁଁଛନ୍ତି ଆଉ ସିରିୟସଲି ପ୍ରିପେୟାର କରିଛନ୍ତି ଏଥର OAS ବନିବା ପାଇଁ, ଚାନ୍ସ ନ ନେବା ପାଇଁ ଚାହୁଁଛନ୍ତି, ସେଇ ନମ୍ବରରେ ବିଲକୁଲ କଣ୍ଟାକ୍ଟ କରିବେ। ନହେଲେ ତଳେ ନମ୍ବର ସ୍କ୍ରୋଲ କରୁଛି, ସେଥିରେ କଣ୍ଟାକ୍ଟ କରିବେ, ଗ୍ୟାରେଣ୍ଟି ମୋର। ଚାଲନ୍ତୁ ଦେଖିବା। ସାର୍, ଆଜି ନୋଟିଫିକେସନ ବାହାରିଛି। ଆଜିର ଡେଟ୍ ହେଲା କେତେ ନା, ଆଜିର ଡେଟ୍ ହେଲା 22/3/2021ର ଡେଟ୍ ନୋଟିଫିକେସନ ଏଟା। ଆଉ 23 ତାରିଖ ଦିନ ସଣ୍ଡେ, ଯେହେତୁ ମେଟ୍ରିକ ଏକ୍ଜାମିନେସନ ତମର ଅଛି, 3 ତାରିଖରୁ ଷ୍ଟାର୍ଟ ହଉଛି, ତା ପୂର୍ବରୁ ହେଡେକ୍ ନେବାକୁ ଚାହୁଁନଥିଲେ ସ୍କୁଲ। ତେଣୁ 3 ତାରିଖ 2 ତାରିଖର ଯୋଉ ଏକ୍ଜାମଟା ସେଟା ସିଫ୍ଟ ହେଇଯାଇଛି 23 ତାରିଖ ସଣ୍ଡେକୁ। ଦୁଇଟା ସିଫ୍ଟିଂରେ ଏକ୍ଜାମ ହବ। ଯେଝା ଯେଝା ଜୋନରେ ସେମାନେ ଆଡମିଟ୍ କାର୍ଡ ଡାଉନଲୋଡ କରିପାରିବେ 5 ତାରିଖ ପରେ। ଦ୍ୱିତୀୟ କଥା ହେଲା, ଯୋଉମାନେ ଏକ୍ଜାମ ଦଉଛନ୍ତି ସେମାନଙ୍କର ସିଡ୍ୟୁଲ ରହିଲା ଏୟା ଯେ ଫାର୍ଷ୍ଟ 10ଟା ଆଜ ୟୁଜୁଆଲ ଯେମିତି 100 ମାର୍କ GS 1 ରହିବ, 100 ମାର୍କ GS 2 ରହିବ, CSAT paper ଆଉ ଗୋଟେ GS paper ରୁହେ। ଆଉ ସମସ୍ତେ ଯେତିକ ବି ଅଛନ୍ତି ପିଲାମାନେ, ସେମାନେ ସେମାନଙ୍କର ଆଡମିଟ୍ କାର୍ଡ 5 ତାରିଖ ପରେ ଡାଉନଲୋଡ କରିପାରିବେ। ଇଏ ହଉଛି ଖୁସ ଖବର। ପ୍ରିପାରେସନର ଏଣ୍ଡିଂ ଘଟିଛି। ସବୁବେଳେ ମେସେଜ, ସବୁବେଳେ ତମମାନେ ଏତେ ମେସେଜ କରୁଛ ଯେ ସାର୍ କେବେ ହବ। କାଲି ବି ଗୋଟେ ପିଲା କହୁଥିଲା ଏକ୍ସପେକ୍ଟେଡ ଡେଟ୍, ଯେହେତୁ ସେ ପୂର୍ବରୁ ନୋଟିଫିକେସନ ଦେଇଥିଲା 2 ତାରିଖରେ, ତେଣୁ 2 ତାରିଖରେ ବୋଲେ ଏକ୍ଜାମ ନ ହବାର କାରଣ ହଉଛି ମାଟ୍ରିକ ଏକ୍ଜାମିନେସନ। ତେଣୁ ଏନି ହାଉ ତ ଏଇ 23 ମେରେ ପ୍ରିପାରେସନ ଜବରଦସ୍ତ ଜାରି ରଖ CSAT paper ଆଉ GS paper ପାଇଁ। ଯେମିତି ଏକ୍ଜାମ ସରିବ ସେମିତି ତା ପରେ ପରେ ଇଂଲିଶ ପ୍ରିପାରେସନ ବି ଷ୍ଟାର୍ଟ କରିଦିଅ। ଆଜିଠୁ ବି ଇଂଲିଶ ପ୍ରିପାରେସନ ଷ୍ଟାର୍ଟ କଲେ ବେଟର ଏଇଟା, କାହିଁକି ନା ତମମାନଙ୍କ ପାଇଁ ସେତେବେଳେ ଆଉ ଟାଇମ ମିଳିବନି ସିଲାବସ ଖତମ କରିବା ପାଇଁ। ଟ୍ରାନ୍ସଲେସନ ଠୁ ଆରମ୍ଭ କରି ସବୁ ଜିନିଷ ଉପରେ ଆମେ ଫୋକସ କରିବା ବେସିକାଲି। ଆଉ ଗ୍ୟାରେଣ୍ଟି ମୋର, ଖାଲି ଟାଇମ ଆଉ ମୁଣ୍ଡ ହବ ତମର। ତ wish you all the best ସମସ୍ତଙ୍କ ପାଇଁ। ଏକ୍ଜାମ ପାଇଁ ଡେଟ୍ ଆସିଗଲା, ପ୍ରିପାରେସନ ସେଇଭଳିଆ ମେଣ୍ଟାଲି ପ୍ରିପେୟାର ହୁଅ। ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। କଣ୍ଟିନ୍ୟୁଅସ ମୁଁ ତମର ଏପିସୋଡ ଛାଡି ଚାଲିଛି, ଯାହା ଯାହା ଦରକାର ସଜେସନ କରି ଚାଲ। ଏସେ ଟପିକ ମେନ୍ସ ପାଖାପାଖି ଆମେ ଦବା, ତାକି ଡାଇରେକ୍ଟ ତମର ଏସେ ଯେମିତି ହିଟ୍ ହବ। ପୂର୍ବରୁ ଜମା ଦବାନି। ବାକି ତକ ମୁଁ କରିଚାଲିଛି ଆଉ ରେଗୁଲାର ପିଲାମାନଙ୍କର ପ୍ରିପାରେସନ ବି ଜବରଦସ୍ତ ଚାଲିଛି। ଚଲୋ, wish you all the best. ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଜୟ ଜଗନ୍ନାଥ। तब तक के लिए stay blessed and prepare well. And ମୁଁ ୱିଶ କରିବି ଯେ ଆଡଭାନ୍ସ ତୁମମାନଙ୍କୁ ଯେ OAS officer ଭଳିଆ ଦେଖିବାକୁ ସତରେ ମୁଁ ଚାହୁଁଛି। ଚଲୋ, ଅଲ୍ the best.